ପାଠ୍ୟପୁସ୍ତକ ତ୍ରୁଟି ମାମଲା, କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। ଗିରଫ ହେଲେ ପୂର୍ବତନ ନିର୍ଦ୍ଦେଶକ, ଚିନ୍ତାରେ ନିଲମ୍ବିତ କର୍ମଚାରୀ। ମନୋଜ ପାଢ଼ୀଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ସମ୍ପ୍ରତି ରାଜ୍ୟରେ ପାଠ୍ୟପୁସ୍ତକ ତ୍ରୁଟି ମାମଲା ଚର୍ଚ୍ଚାର ବିଷୟ ପାଲଟିଛି। ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ଖବର ସାମ୍ନାକୁ ଆସିବା ପରେ ସରକାରଙ୍କୁ ବିଭିନ୍ନ ଦିଗରୁ ସମାଲୋଚନା କରାଯାଉଥିଲା। ଏପରିକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଓ ପିଲାଙ୍କ ଭବିଷ୍ୟତକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଯାହାପରେ ମୁହଁ ଖୋଲିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ପାଠ୍ୟପୁସ୍ତକରେ ତ୍ରୁଟି ପଛରେ ଥିବା ଷଡ଼ଯନ୍ତ୍ରର ଖୁଲାସା କରିବାକୁ କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଦାୟର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତ ସୋମବାର କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଦାୟର ହୋଇଥିବା ବେଳେ ଗୋଟିଏ ଦିନରେ ବଡ଼ ଆକ୍ସନ ନେଇଛି କ୍ରାଇମବ୍ରାଞ୍ଚ। ଏହି ଘଟଣା ପଛର ମାଷ୍ଟର ମାଇଣ୍ଡକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗଣଶିକ୍ଷା ବିଭାଗର ଏଭଳି ତ୍ରୁଟି ଶିକ୍ଷା ବିଭାଗକୁ ଲଜ୍ଜିତ କରିଥିବା ବେଳେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ନ୍ୟସ୍ତ କରିଥିଲେ। ଯାହାପରେ ଷଡ଼ଯନ୍ତ୍ର ପଛର ସବୁ ଗୁମର ଫିଟୁଛି। ସୂଚନା ମୁତାବକ, ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ମଙ୍ଗଳବାର ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରିବା ପରେ ଗିରଫ କରିଛି। କ୍ରାଇମବ୍ରାଞ୍ଚ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ସୂଚନା ମୁତାବକ, ପାଠ୍ୟପୁସ୍ତକ ତ୍ରୁଟି ମାମଲା ସାମ୍ନାକୁ ଆସିବା ପରେ କଡ଼ା ଆକ୍ସନ ନିଆଯାଇଥିଲା। ମନୋଜ ପାଢ଼ୀ ଓ ଅନ୍ୟ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ପୂର୍ବରୁ ନିଲମ୍ବନ କରାଯାଇଥିଲା। କେବଳ ସେତିକି ନୁହେଁ, 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। କିନ୍ତୁ ମନୋଜ ପାଢ଼ୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ଅନ୍ୟ ନିଲମ୍ବିତ କର୍ମଚାରୀଙ୍କ ଚିନ୍ତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।